ସେକ୍ସ ଧୋକା। ଏପରି ଘଟଣାକୁ ନେଇ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ବାରସବାଲି ନୂଆପଡ଼ା ଗାଁରେ, ଯାହା ଏ ଅଭିଯୋଗ ହେଇଥିଲା ଖରିଆର ଥାନାରେ ଗତ 17/6/2025ରେ ଅଭିଯୋଗ ହେଇଥିଲା। ଅଭିଯୋଗକୁ ଭିତ୍ତି କରି ଖରିଆର ପୋଲିସ ଆଜି ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତ ଜଣକ ମୁମ୍ବାଇରେ ଫେରାର ଥିବା ବେଳେ ତାକୁ ଖରିଆର ପୋଲିସ ମୁମ୍ବାଇରୁ ଗିରଫ କରି ଖରିଆର ଆଣିଛି। ଏନେଇ ଆଜି ଖରିଆର ଥାନାରେ ଅଭିଯୁକ୍ତକୁ ପେଶ କରିବା ସହ ତାକୁ କୋର୍ଟ ଚାଲାଣ କରାଯିବ ବୋଲି ପ୍ରକାଶ କରିଛି। ଯାହା ସୂଚନା ଥିଲା, ବାରସବାଲିର ଗୋଟେ ଜଣେ ଝିଅକୁ ପ୍ରଥମେ ପ୍ରେମ କରିଥିଲା, ପ୍ରେମ ସହିତ ତା ସହିତ ସେକ୍ସ ହେଲା ଏବଂ ତାକୁ ବିବାହ ପ୍ରତିଶ୍ରୁତି ଦେଇ ତାକୁ ଧୋକା ଦେଇଥିଲା। ଏନେଇ ଝିଅ ଖରିଆର ଥାନାରେ ଅଭିଯୋଗ କରିଥିଲା। ଏନେଇ ଏକ କେସ୍ ହେଇଥିଲା, ଯାହା 178/25ରେ ଖରିଆର ଥାନାରେ ଏକ କେସ୍ ହେଇଥିଲା। ଆଜି ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ କରି ତାକୁ କୋର୍ଟ ଚାଲାଣ କରାଯିବ ବୋଲି ଖରିଆର ଆଇଆଇସି ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲା ଖରିଆର ଥାନାରୁ ରୁଦ୍ରରାଜ ବାଗ, ନ୍ୟୁଜ୍ 26।